ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କର ଏଇ ଗାଁରେ ଥିବା ସ୍କୁଲ, ଯେଉଁ ସ୍କୁଲରେ ସେ ପିଲାଦିନେ ତାଙ୍କର ପାଠପଢ଼ା କାର୍ଯ୍ୟ କରିଥିଲେ, ସେଇ ସ୍କୁଲରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଜାମ୍ମୁରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କର ମୃତ୍ୟୁକୁ 10 ଦିନ ବିତିଯାଇଛି ଏବଂ ଏହି 10 ଦିନ ଭିତରେ ଗାଁ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇଯାଇଛି। କାହିଁକି କେହି କେବେ ବିଶ୍ୱାସ କରିପାରୁନଥିଲେ ଯେ ଦିନେ ହସରେ ଖୁସିରେ ଏଠି ରାସ୍ତାରେ ଚାଲୁଥିବା ଯୁବକଟି, କାହାର ମାମୁଁ ହେବ, କାହାର ପୁତୁରା ହେବ, କାହାର ଭାଇ ହେବ, ଯୁବକଟି ଆଜି ଦୁନିଆରେ ନାହିଁ। ତାକୁ ସମସ୍ତେ ଝୁରୁଛନ୍ତି, ସତ୍ୟବାଦୀ ଅଞ୍ଚଳ ଟୋଟାଲ ଝୁରୁଛି। ଏବଂ ଯେହେତୁ ଆଜି ଦଶହରା ରହିଛି, କାଲି ଏକାଦଶ, ତେଣୁକରି ତାଙ୍କ ସ୍ମୃତିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ ଏବଂ ସତ୍ୟବାଦୀ ସେବା ଟ୍ରଷ୍ଟ ପକ୍ଷରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। କେଉଁଠି କରାଯାଉଛି ନା ଯେଉଁ ସ୍କୁଲରେ ସେ ତାଙ୍କର ପିଲାବେଳ କାଟିଛନ୍ତି, ତାଙ୍କର ଯେତେବେଳେ ବାଲ୍ୟ ସମୟ କାଟିଛନ୍ତି, ସେଇ ସ୍କୁଲରେ ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯିବ ଏବଂ ସତ୍ୟବାଦୀ ଅଞ୍ଚଳ ସାରା ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ଏବଂ ପ୍ରଚାରକୁ ହାତକୁ ନେଇଛି ସତ୍ୟବାଦୀ ସେବା ଟ୍ରଷ୍ଟ। ଇଏ ଦେଖୁଛନ୍ତି, ବ୍ୟାନର ମରାଯାଇଛି, ଶହୀଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ବ୍ୟାନର ମରାଯାଇଛି ଏବଂ ସମସ୍ତେ ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ ଝୁରୁଛନ୍ତି। କାହିଁକି ଗୋଟେ ଓଡ଼ିଆ ପୁଅ, ସତ୍ୟବାଦୀ ମାଟିର ପୁଅ ଯେତେବେଳେ ଦେଶ ପାଇଁ ଶହୀଦ ହୋଇଯାଇଛି, ସେତେବେଳେ ସମସ୍ତେ ତାଙ୍କୁ ମନା ପକାଉଛନ୍ତି ଏବଂ ତାର ସ୍ମୃତିକୁ ଅଧିକ ଉଜ୍ଜ୍ୱଳିତ କରିବା ପାଇଁ ସମସ୍ତେ ବର୍ତ୍ତମାନ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ହାତକୁ ନିଆଯାଇଛି। ତେବେ ଆମେ ନିହାତି ଭାବରେ ଯେଉଁ ସତ୍ୟବାଦୀ ସେବା ଟ୍ରଷ୍ଟର ସଦସ୍ୟ ଅଛନ୍ତି, କଥା ହେବା। ଆଜ୍ଞା, ଶହୀଦକୁ ବୋଧହୁଏ ସାରା ଦେଶ ବର୍ତ୍ତମାନ ଝୁରୁଛି, ସତ୍ୟବାଦୀ ମାଟି ତ ଝୁରୁଛି, ଦେଶ ବି ଝୁରୁଛି। ସ୍ମୃତି ଉଦ୍ଦେଶ୍ୟରେ କାହିଁକି ଆପଣ ଏମିତି ଗୋଟେ ପଦକ୍ଷେପ ନେଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ?
ଆମର ଆଜିକି 10 ଦିନ ହେଲା ଏଇ ଅଳଗୁମ ପଞ୍ଚାୟତର ଜଣେ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜାମ୍ମୁ କାଶ୍ମୀରର ଯେଉଁଟାକି ଭାରତର ସମ୍ବେଦନଶୀଳ ଅଞ୍ଚଳ, ସେଇ ଅଞ୍ଚଳରେ ସେ ଭାରତୀୟ ସେନା ତରଫରୁ ଡ୍ୟୁଟି କରୁଥିଲେ। ରାଜୌରୀ ଜିଲ୍ଲା ପୁଞ୍ଚ ସେକ୍ଟରରେ କାର୍ଯ୍ୟରତ ଥିବା ସମୟରେ ତାଙ୍କୁ ଆମର ସନ୍ତ୍ରାସବାଦୀମାନେ ନିହତ କରିଥିଲେ, ଯେଉଁଟାକି କାପୁରୁଷତାର କାମ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ସେହି ଶହୀଦ ଆତ୍ମାର, ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଆମର ଏଇ ସତ୍ୟବାଦୀ ଅଞ୍ଚଳର ଗୋଟିଏ ସେବା ଟ୍ରଷ୍ଟ ରହିଛି, ତା ନାଁ ସତ୍ୟବାଦୀ ସେବା ଟ୍ରଷ୍ଟ। ତାରି ତରଫରୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏକାଦଶା ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କର ଏଇ ଗାଁରେ ଥିବା ସ୍କୁଲ, ଯେଉଁ ସ୍କୁଲରେ ସେ ପିଲାଦିନେ ତାଙ୍କର ପାଠପଢ଼ା କାର୍ଯ୍ୟ କରିଥିଲେ, ସେଇ ସ୍କୁଲରେ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ସତ୍ୟବାଦୀ ସେବା ଟ୍ରଷ୍ଟ ତରଫରୁ ଆଜି ଗୋଟିଏ ଗାଡ଼ିର ବ୍ୟବସ୍ଥା କରାହେଇଛି। ସମସ୍ତ ଅଞ୍ଚଳରେ ତାର ପ୍ରଚାର କରାଯିବ। ଯେଉଁମାନେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ସେମାନେ ଆସି କାଲି ଦିନ 9:30ରୁ 1:30 ମଧ୍ୟରେ ଏଠାରେ ପହଞ୍ଚି ରକ୍ତଦାନ କରିପାରିବେ।
କେଉଁ କେଉଁ ଏରିଆକୁ ଆପଣ କଭର କରୁଛନ୍ତି, କେଉଁ ଏରିଆକୁ ଯାଉଛନ୍ତି, ଲୋକମାନଙ୍କୁ କ'ଣ କ'ଣ ସବୁ?
ଆମେ ଏଇ ସତ୍ୟବାଦୀ ସେବା ଟ୍ରଷ୍ଟର ରିଫ୍ଲେକ୍ଟ ବାଣ୍ଟୁଛୁ ଏବଂ ଗାଡ଼ିରେ ପ୍ରଚାର କରାହେଉଛି, ମାଇକି ଲଗାଯାଇଛି, ଆପଣ ଦେଖୁଥିବେ। ଆମେ ବର୍ତ୍ତମାନ ସୁକଳ, ମଧୁବନ, ଅଳଗୁମ ପଞ୍ଚାୟତ, ତତ୍ସହିତ ଆମର ପାଖରେ ଥିବା ସତ୍ୟବାଦୀ ବ୍ଲକ, ତହସିଲ ହେଉ, ଯେଉଁ ବଜାର ରହିଛି, ସେ ବଜାର ଆମେ ଅତିକ୍ରମ କରି ପୁଣି ଏଠିକି ଫେରି ଆସିଛୁ।
5ରୁ 6ଟି ପଞ୍ଚାୟତ।
ଆଜ୍ଞା।
ଲୋକଙ୍କର
ଲୋକଙ୍କର ଯେକୌଣସି କାର୍ଯ୍ୟ ସେଇ ଶହୀଦଙ୍କ ଉଦ୍ଦେଶ୍ୟରେ କରାଗଲେ ମଧ୍ୟ ସମସ୍ତେ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଏଇ ପାଖରେ ଆପଣ ଦେଖିବେ ଗୋଟେ ବିବାହ ମଣ୍ଡପ ରହିଛି ଦନେଇମାଙ୍କରେ ଏଇ ସ୍ଥାନୀୟ ଅଞ୍ଚଳରେ, ସେଠି ବି ତାଙ୍କରି ଉଦ୍ଦେଶ୍ୟରେ ବର୍ତ୍ତମାନ କବିତା ଆସର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ସେଇ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସତ୍ୟବାଦୀ ସେବା ଟ୍ରଷ୍ଟର ଯେଉଁ ସଦସ୍ୟମାନେ ଥିଲେ, ସମସ୍ତେ ଦେବାଶିଷଙ୍କର ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସେଇଭଳି ଯେଉଁ ସ୍କୁଲରେ ଦେବାଶିଷ ପାଠ ପଢ଼ୁଥିଲେ, ସେଇ ସ୍କୁଲରେ ତାଙ୍କର ଆସନ୍ତାକାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଆୟୋଜନ ମଧ୍ୟ କରାଯାଇଛି। ସତ୍ୟବାଦୀରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।